ଯେତେବେଳେ ଘରେ ପରିବା ନଥିବ କିମ୍ବା ସାଧା ବାରମାନଙ୍କରେ ଆପଣମାନେ ଏମିତିକା ବେସନ ତରକାରୀ ଥରେ ବନେଇକି ଦେଖନ୍ତୁ, ଦେଖିବେ ଏଇଟା ହେଉଛି ନୋ ଫେଲ୍ ରେସିପି। ପ୍ରଥମ ଥରରେ ହିଁ ପରଫେକ୍ଟ ବନିବ ଆଉ ତରକାରୀରେ ବେସନ ବିଲକୁଲ ବି ଫିଟିଯିବ ନାହିଁ। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ଏ ରେସିପି ଛତୁ ପନିର ଠାରୁ କମ୍ ନୁହେଁ, ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନଙ୍କ ପାଇଁ ଏ ଚିକେନ୍ ମଟନ୍ ଠାରୁ ବି କମ୍ ନୁହେଁ, କାହିଁକି ନା ଏ ରେସିପି ଛତୁ ପନିର ଚିକେନ୍ ମଟନ୍ ଉପରେ ଭାରି ପଡ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଏଇ ରେସିପି ବନେଇବା ପାଇଁ ଆମେ ପ୍ରଥମେ ଚାଲନ୍ତୁ ମସଲା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏଇଭଳି ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ କାଟିକି ଦେଇଦେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 1 ଇଞ୍ଚ ଅଦା ଆଉ 8ରୁ 10 କୋଲା ନେଇଛି ରସୁଣ। ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଦେଇସାରିଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରିକି ତାକୁ ପ୍ୟୁରି ଫର୍ମରେ ବନେଇକି ରେଡ଼ି କରି ନେଇଛି। ବାସ୍, ଏଇ ସବୁକୁ ସାଇଡ଼ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଇଥିରେ ଏଇ କପ୍ରେ ମାପିକି ଦେଇଦେଉଛି 2 କପ୍ ବେସନ। ବେସନର ପରିମାଣ ଆପଣମାନଙ୍କର ଆବଶ୍ୟକ ଅନୁଯାୟୀ ଆପଣମାନେ କମ୍ ବେଶୀ ମଧ୍ୟ କରିପାରନ୍ତି। ବେସନ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। 3ରୁ 4 ଚୁଟକି ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ, ଆଉ ଟିକେ ରାଗ ପାଇଁ ଆମେ ଦେଇଦେବା ଅଧ ଛୋଟ ଚାମଚରୁ ବି ଟିକେ କମ୍ ଲଙ୍କା ଗୁଣ୍ଡ। ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେଇ ମସଲାରୁ ଦେଇଦେବା ଅଧ ଛୋଟ ଚାମଚ। ତାପରେ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ବେସନକୁ ମାପିକି ନେଇଥିଲି ସେଇ କପ୍ରେ ପ୍ରଥମେ 1 କପ୍ ପାଣି ନେଇଛି। କିନ୍ତୁ ପାଣି ଆମେ ଏକା ସାଙ୍ଗରେ ଦେବା ନାହିଁ, ଅଳ୍ପ ଅଳ୍ପ ଦେଇକି ୟାକୁ ଭଲ ଭାବରେ ମିଶାଇ ଚାଲିବା। ଏଠି ମିଶାଇବା ପାଇଁ ମୁଁ ଗୋଟେ ୱିସ୍କର ବ୍ୟବହାର କରିଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ମିଶାଇ ପାରିବେ। ଆଉ ପାଣି ଯଦି ଏକା ସାଙ୍ଗରେ ଦେଇଦେବେ ତାହେଲେ କ'ଣ ହେବ ନା ବେସନରେ ଲମ୍ପସ୍ ବନିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା 1 କପ୍ ପାଣି ବ୍ୟବହାର କରିସାରିଲା ପରେ ମୁଁ ଆଉ 1 କପ୍ ପାଣି ନେଇଛି। କିନ୍ତୁ ସବୁ ପାଣି ଆମେ ଏଥିରେ ବ୍ୟବହାର କରିବା ନାହିଁ, ଯେତିକି ପାଣିର ଆବଶ୍ୟକ ପଡ଼ିବ ଆମେ ସେତିକି ହିଁ ଦେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ମାନେ ଫ୍ଲୋଇଂ କନସିଷ୍ଟେନ୍ସିରେ ରଖିବେ, ବେଶୀ ପତଳା କରିଦେବେ ନାହିଁ କିମ୍ବା ବେଶୀ ବହଳିଆ କରିଦେବେ ନାହିଁ। ଆଉ ଏଇଠି ମୋତେ ଟୋଟାଲ୍ 1.5 କପ୍ ପାଣି ଲାଗିଛି। ବ୍ୟାଟରକୁ ଯଦି ଆମେ ୟାଠୁ ବହଳିଆ କରିଦେବା ତେବେ କ'ଣ ହେବ ନା ଆମର ବେସନ ତରକାରୀରେ ବେସନ ସଫ୍ଟ ରହିବ ନାହିଁ, ଟାଣ ଟାଣ ଲାଗିବ। ଏବେ ଆମର ସବୁ ପ୍ରିପେୟାର ତ ସରିଗଲା, ତେବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇଥିରେ ଦେଇଦେଉଛି ଦେଖନ୍ତୁ ଗୋଟେ ଛୋଟ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ବେସନର ବ୍ୟାଟର ରଖିଛେ ତାକୁ ଆଉଥରେ ଭଲ ଭାବରେ ମିଶାଇ ନେବା, କାହିଁକିନା ବେସନ ତଳେ ଲାଗିଯାଇଥାଏ। ମିଶାଇ ସାରିଲା ପରେ ଏଇ କଡ଼େଇରେ ହିଁ ଆମେ ଏଇ ବେସନର ବ୍ୟାଟରକୁ ଢାଳିଦେବା। ଏଇ ଯେଉଁ ବ୍ୟାଟରକୁ ଦେବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖିକି ୟାକୁ ଲଗାତାର ମିଶାଇ ଚାଲିଥିବା। ଯେହେତୁ ଆମେ ବେସନରେ ବନାଉଛେ ସେଥିପାଇଁ ବେସନଟା କ'ଣ ହୁଏ ନା କଡ଼େଇ ବା ପ୍ୟାନ୍ର ତଳେ ଲାଗିଯାଇଥାଏ, ସେଥିପାଇଁ ୟାକୁ ବାରମ୍ବାର ଗୋଳେଇ ଚାଲିଥିବେ, ବିଲକୁଲ ବି ବ୍ରେକ୍ ଦେବା ନାହିଁ। କଣ୍ଟିନ୍ୟୁସଲି ୟାକୁ ଆମେ ଗୋଳେଇ ଚାଲିଥିବା ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଜନ୍ତି ନେବା, ବା ଯେତେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ବେସନର ବ୍ୟାଟରରୁ ପାଣିଟା ନ ଶୁଖିଛି, ଗୋଟିଏ ଡୋ ଟାଇପ୍ର ବନିକି ରେଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଜନ୍ତି ଚାଲିଥିବା। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜନ୍ତିଲା ପରେ ଏଇଠି ଦେଖିପାରୁଥିବେ ବେସନ ଆମର ବିଲକୁଲ ଡ୍ରାଏ ହେଇଗଲାଣି, ଗୋଟେ ଜନ୍ତୁଣି ବନିକି ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ କଡ଼େଇର ତଳ ବେସ୍ରେ ବିଲକୁଲ ବି ଲାଗୁନି। ବାସ୍, ୟାଠୁ ଅଧିକ ଆମେ ୟାକୁ ଡ୍ରାଏ କରିବା ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି, ଯେଉଁଥିରେ କି ମୁଁ ଅଳ୍ପ ଟିକେ ତେଲକୁ ଗ୍ରେସ୍ କରିକି ରଖିଛି। ତେଲ ଲଗେଇଦେବା ଦ୍ୱାରା କ'ଣ ହେବ ନା ଆମ ବେସନଟା ଥାଳିରେ ଲାଗିବ ନାହିଁ। ତାପରେ ଆମେ ଯେଉଁ ଜନ୍ତିକି ରଖିଥିବା ବେସନକୁ ଏଇ ଥାଳିରେ ଦେଇଦେବା। ଏଇ ସବୁ ପ୍ରୋସେସ୍ ଆମକୁ ବେସନ ଗରମ ଥିଲାବେଳେ ହିଁ କରିବାର ଅଛି। ବେସନ ସବୁକୁ ଦେଇସାରିଲା ପରେ ଆମେ ବେସନକୁ ଟିକେ ସ୍ପ୍ରେଡ୍ କରିନେବା। ଗୋଟେ ଚାମଚ ସାହାଯ୍ୟରେ ହେଉ କିମ୍ବା ଏମିତି ଟିକେ ପାଣି ହାତ ହେଇକି ବେସନକୁ ଆମେ ଏମିତି ସାଇଜ୍ କରିନେବା ବା ଫ୍ଲାଟ୍ କରିନେବା, ଗୋଟେ ସ୍କୋୟାର ସାଇଜ୍ର ସେପ୍ ଦେଇଦେବା, ଯାହାଫଳରେ କ'ଣ ହେବ ନା ଆମକୁ କାଟିବା ପାଇଁ ସହଜ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସେପ୍ ଦେଇଦେଇଛି। ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆମେ ୟାକୁ କାଟିବା।
ତ ଏଇଠି ଦେଖନ୍ତୁ, ୟାକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଏଇଟା ବିଲକୁଲ ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ୟାକୁ ସ୍କୋୟାର ସେପ୍ ଦେଇକି କାଟି ନେବା। ମୁଁ ଏଇଠି ସ୍କୋୟାର ସେପ୍ ଦେଇକି କାଟୁଛି, ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ ଦେଇକି ବି କାଟିପାରନ୍ତି କିମ୍ବା ଯେକୌଣସି ସେପ୍ ଆପଣଙ୍କୁ ପସନ୍ଦ ଥିବ ଆପଣ ସେମିତି କାଟିପାରନ୍ତି। ଆଉ କାଟିବା ସମୟରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖିଦେଉଛି, ଦେଖନ୍ତୁ ସବୁ ପିସ୍ ଗୁଡ଼ାକ ଆମର କେତେ ସଫ୍ଟ ବନିଛି। ବାସ୍, ଏବେ କ'ଣ କରିବା ନା, ଆମେ ଗୋଟେ କଡ଼େଇ ଗରମ କରିନେବା ଆଉ ସେ କଡ଼େଇରେ ଟିକେ ଅଧିକ ତେଲ ଦେଇଦେବା, କାହିଁକିନା ବେସନକୁ ଆମର ଛାଣିବାର ଅଛି, ସେଥିପାଇଁ ଟିକେ ଅଧିକ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏମିତି ଗୋଟେ ଗୋଟେ କରିକି କାଟିକି ରଖିଥିବା ବେସନକୁ ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବେ ନାହିଁ। ବେଶୀ ଦେଇଦେଲେ କ'ଣ ହେବ ନା, ଆକୁ ଓଲଟେଇଲା ବେଳେ ଏଇଟା ଭାଙ୍ଗି ଯାଇପାରେ। ଏଇଠି ମୁଁ ଅଧିକ ତେଲ ଦେଇକି ଆକୁ ଛାଣୁଛି, ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ଆକୁ ଭାଜି ମଧ୍ୟ ପାରନ୍ତି, କିନ୍ତୁ ବେସନକୁ ଛାଣିକି ରାନ୍ଧିବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇ ବେସନର କ୍ୟୁବ୍ ଗୁଡ଼ାକ ପ୍ରଥମେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ଯାଇକି ଆମେ ଆକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ନ ହେଇଥିବ ସେତେ ପର୍ଯ୍ୟନ୍ତ ଆପଣମାନେ ଆକୁ ବିଲକୁଲ ବି ଓଲଟେଇବେ ନାହିଁ, ନହେଲେ କ'ଣ ହେବ ନା, ଏଇଟା ବହୁତ ସଫ୍ଟ ଥାଏ, ଓଲଟେଇଲା ବେଳେ ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ହିଁ ଆମ ବେସନ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା ଆଉ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଆମେ ଛାଣିକି ରେଡ଼ି କରିନେବା। ଏଇ ବେସନକୁ ଛାଣି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ, ମାତ୍ର ଗୋଟେ ମିନିଟ୍ ଭିତରେ ହିଁ ଏ ବେସନ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯାଇଥାଏ। ଏଇ ବେସନକୁ ଆପଣମାନେ ଏମିତି ବି ସ୍ନାକ୍ସ ଭାବରେ ଖାଇପାରନ୍ତି, ଏମିତି ବି ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଯେଉଁ କଡ଼େଇରେ ମୁଁ ଆକୁ ଛାଣିଥିଲି ସେଇଥିରୁ ଏକ୍ସଟ୍ରା ତେଲ ଗୁଡ଼ାକ ବାହାର କରି ନେଇଛି, 2 ଚାମଚ ତେଲ ରଖିଛି। ଆଉ ସେଇ ତେଲରେ ଆମେ କ'ଣ କରିବା ନା, କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର, ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଗୋଟା ମସଲାକୁ ହାଲକା ଟିକେ ଭାଜି ନେବା ଆଉ ଲୋ ଫ୍ଲେମ୍ରେ ରଖିକି ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ ଅଧିକ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ହିଁ ମସଲା ଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ କ'ଣ ହେବ ନା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏଇ ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ରସୁଣ, ଅଦା ଏବଂ ଗୋଟା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଆକୁ ଆମେ କ'ଣ କରିବା ନା ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବା। ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି ସେତେ ପର୍ଯ୍ୟନ୍ତ ଆକୁ ଆମେ କଷି ଚାଲିଥିବା ବା ଭାଜି ଚାଲିଥିବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ପିଆଜ, ଅଦା, ରସୁଣ ସବୁକିଛି ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତ ଏଇଭଳି ଭାବରେ ହିଁ ମସଲାକୁ ଭଲ ଭାବରେ ଭାଜି ନେବେ। ତାପରେ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଆଉ ଟମାଟୋ ପ୍ୟୁରି ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ଲୁଣ ଆମେ ବେସନରେ ମଧ୍ୟ ଆଗରୁ ଦେଇଥିଲେ, ସେଥିପାଇଁ ଟିକେ ଦେଖିକି ଦେବେ। ତାପରେ କ'ଣ କରିବା ନା ଆକୁ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଆମେ ଯେତେ ସମୟ ଦେଇକି କଷିବା ତରକାରୀର ସ୍ୱାଦ ସେତେ ଭଲ ଆସିବ। ମସଲା କଷି ହେବା ଭିତରେ ଆମେ କ'ଣ କରିବା ନା ଆଉ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ସେ ପ୍ୟାନ୍ରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 2ଟି ସିଝା ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇକି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଏଇ ସିଝା ଆଳୁକୁ ଏଇ ତେଲରେ ଦେଇଦେବା ଆଉ ଏଇ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଆପଣମାନେ କ'ଣ କରିବେ ନା ଏଇ ଯେଉଁ ସିଝା ଆଳୁକୁ ଯେତେବେଳେ ଆପଣମାନେ ବେସନକୁ ଛାଣି ସାରିବେ ସେଇ ତେଲରେ ହିଁ ଦେଇକି ଆକୁ ଛାଣିଦେବେ, କିନ୍ତୁ ମୁଁ ଏଠି ସ୍କିପ୍ କରିଦେଇଥିଲି, ସେଥିପାଇଁ ଅଲଗା ପ୍ୟାନ୍ ଗରମ କରିକି ସେଥିରେ ଭାଜୁଛି। କିନ୍ତୁ ଆପଣ ଯଦି ସେଇ କଡ଼େଇରେ ଭାଜିବେ ଆପଣଙ୍କ ପାଇଁ ସହଜ ହେବ। ଆଳୁ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଇ ଆଳୁକୁ ଆମେ ବାହାର କରିନେବା, ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ଆମେ କ'ଣ କରିବା ନା ଏଇଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଯେହେତୁ ଆମେ ବେସନ ତରକାରୀ ବନାଉଛେ ସେଥିପାଇଁ ଟିକେ ଅଧିକ ପାଣି ଲାଗିବ, ସେଥିପାଇଁ ପାଣି ଟିକେ ଅଧିକ ଦେଇଥିବେ। ସେଇ ପାଣିରେ ଆମେ କ'ଣ କରିବା ନା ଆଳୁକୁ ଡାଇରେକ୍ଟ ଦେଇଦେବା। ଆଳୁକୁ ମସଲାରେ କଷିବାର କୌଣସି ଆବଶ୍ୟକ ନାହିଁ, ଡାଇରେକ୍ଟ ଏମିତି ହିଁ ପାଣିରେ ଦେଇଦେବେ। ଆଉ ପାଣିରେ ଦେଇସାରିଲା ପରେ ଆମେ କ'ଣ କରିବା ନା ଆକୁ କଭର୍ କରିନେବା ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ଗ୍ରେଭି ଆମର ଭଲ ଭାବରେ ଟକମକ ହେଇକି ଫୁଟିଗଲାଣି। ଆଉ ଯେହେତୁ ଆମେ ସିଝା ଆଳୁ ଦେଇଛେ ସେଥିପାଇଁ ଆଳୁକୁ ବେଶୀ ସିଝେଇବାର ବି କୌଣସି ଆବଶ୍ୟକ ନାହିଁ।
ବାସ୍ କଲି ୟାକୁ ଥରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଛାଣିକି ରଖିଥିବା ବେସନକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଆଉ ବେସନକୁ ଦେଇସାରିକି ମୁଁ ହାଲକା ଟିକେ ମିଶାଇ ନେଉଛି। ଏଇ ଷ୍ଟେଜ୍ରେ ହିଁ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ କସୁରୀ ମେଥି ଜାଗାରେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ବାସ୍, ଏସବୁ ଜିନିଷକୁ ହାଲକା ଟିକେ ମିଶାଇ ନେବା। ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟିବା ପାଇଁ ଦେବେ। ବିଲକୁଲ ବି ଅଧିକ ସମୟ ୟାକୁ ଫୁଟେଇବେ ନାହିଁ। ତ ଏଇଠି ଦେଖନ୍ତୁ, ବେସନକୁ ଗ୍ରେଭି ସହିତ ଫୁଟିବାର ଗୋଟେ ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଯେ ତରକାରୀର କଲର୍ କେତେ ସୁନ୍ଦର ଆସିଛି, ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ବେସନ ଗୁଡ଼ାକ ଆମର ବିଲକୁଲ ବି ଫିଟି ଯାଇନାହିଁ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗରମା ଗରମ ସର୍ଭ କରିନେବା। ଆମେ ନର୍ମାଲି ଯେତେବେଳେ ବେସନ ତରକାରୀ ବନେଇଥାଉ, ସେଇଟା ତେଲରେ ଭାଜିଲା ବେଳେ ବା ଛାଣିଲା ବେଳେ ଭାଙ୍ଗି ଯାଇଥାଏ, ନହେଲେ ତରକାରୀରେ ଫିଟି ଯାଇଥାଏ। କିନ୍ତୁ ଏଇ ରେସିପିଟା ବିଲକୁଲ ବି ତରକାରୀରେ ଫିଟିଯିବ ନାହିଁ, ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମର ବେସନ ଗୁଡ଼ାକ କେତେ ସଫ୍ଟ ବନିଛି, ବିଲକୁଲ ପନିର ଭଳି। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।